ଯେଭଳି ଭାବରେ ଆୟୋଜନ କରିଛନ୍ତି, କମିଟି ମେମ୍ବର୍ସ ମାନେ ଭବ୍ୟ ଆୟୋଜନ କରିଛନ୍ତି ଏ କଳା ସଂସ୍କୃତି ଐତିହ୍ୟକୁ ଉଜ୍ଜୀବିତ କରିବା ପାଇଁ, ନିଜ ଭିତରେ ଭାଇଚାରାକୁ ବଜାୟ ରଖିବା ପାଇଁ ଏବଂ ଭବିଷ୍ୟତ ପିଢ଼ିକୁ ତାଙ୍କର ସମ୍ପଦ, ତାଙ୍କର ଐତିହ୍ୟକୁ ଯେଭଳି ଭାବରେ ସଚେତନ କରି ଆଗେଇ ନେବା ପାଇଁ ଇଏ ଗୋଟେ ଯେଉଁ ଉଦ୍ୟମ ତାଙ୍କର ରହିଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହା ମନକୁ ଗୋଟେ ବିସ୍ତାରିତ କରିବା ପାଇଁ କୃଷ୍ଣ ଭାବନାରେ, ଆଧ୍ୟାତ୍ମିକ ଶକ୍ତିରେ ଗୋଟେ ନୂଆ ସଞ୍ଚାର କରୁଛି, ନୂଆ ଭାବନା ସୃଷ୍ଟି ହେଉଛି ସମସ୍ତଙ୍କ ମନରେ ଏବଂ ଏକତ୍ୱବୋଧ ସୃଷ୍ଟି କରିବା ପାଇଁ ଏବଂ ଜଣେ ଭଲ ମଣିଷଟିଏ ସୃଷ୍ଟି ହେବା ପାଇଁ ଏ ଏକ ବଡ଼ ଉପାଦାନ ବୋଲି ମୋତେ ଲାଗେ। ଏବଂ ଏଠି ଯେଉଁ ସଂକୀର୍ତ୍ତନ ମଣ୍ଡଳୀ, ସେମାନେ ଅତ୍ୟନ୍ତ ଶ୍ରଦ୍ଧାର ସହିତ, ଅତ୍ୟନ୍ତ ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି ଏବଂ ଏ ସଂକୀର୍ତ୍ତନ ମଣ୍ଡଳୀ କେଉଁଝର ଜିଲ୍ଲାରେ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରୁଛି ବୋଲି ମୋର ଅନୁଭବ ହୁଏ। ଏବଂ ଲୋକକଳା, ଲୋକ ସଂସ୍କୃତିକୁ ଅଧିକ ବୁଦ୍ଧିମନ୍ତ, ଅଧିକ ବିକାଶଶୀଳ କରିବା ପାଇଁ ଆଉ ସମାଜକୁ ପ୍ରଗତି ପଥରେ ନେଇଯିବା ପାଇଁ ଏକ ବଳିଷ୍ଠ ଉପାଦାନ ପ୍ରଦାନ କରେ ବୋଲି ମୁଁ ଭାବୁଛି। ଏବଂ ଏଇଭଳି ସଂଗଠନ ବହୁ ସଂକୀର୍ତ୍ତନ ପ୍ରେମୀ ଯେଉଁମାନେ ଏଠି ଅଛନ୍ତି ବା ନିଜେ ସଂକୀର୍ତ୍ତନ ଶିଖିଛନ୍ତି, କରୁଛନ୍ତି ଏବଂ ଗୋଟେ ଭାବର ଆଦାନ ପ୍ରଦାନର ଯେଉଁ ସ୍ୱତନ୍ତ୍ର ବିଚାରଧାରା, ଭାବରୁ ଭକ୍ତି, ଭକ୍ତିରୁ ଶକ୍ତି ଆଉ ଶକ୍ତିରୁ ଶାନ୍ତି, ଏଇ ଆଧାରରେ ସମାଜ ଗଢ଼ି ଉଠିବ, ଏ ଭାବନା, ଏ ବିଚାର ସେମାନଙ୍କର ଥିବା ମୋର ମନେ ହୁଏ। ଏବଂ ଆଜି ସମାଜ ଯେଉଁ ଧୀରେ ଧୀରେ ଯେଉଁ ଆଧ୍ୟାତ୍ମିକବାଦରୁ ଯେଉଁ ବସ୍ତୁବାଦ ଆଡ଼କୁ ଚାଲି ଯାଉଛି, ବସ୍ତୁବାଦ ଆବଶ୍ୟକ ଅଛି ସମାଜ ଗଢ଼ିବା ପାଇଁ, କିନ୍ତୁ ଆଧ୍ୟାତ୍ମିକବାଦ ତା'ଠାରୁ ବଡ଼ ଉପରେ, ବଡ଼ ବଡ଼ ଶକ୍ତି, ଯେଉଁ ଶକ୍ତି ମଣିଷକୁ ମଣିଷ ପଣିଆ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ତେଣୁ ସେଇ କିଛି ଉପାଦାନ ଆମକୁ ଏଇଭଳି ଅନୁଷ୍ଠାନ ନିଶ୍ଚିତ ଭାବରେ ଖୋରାକ ଯୋଗାଇବ ବୋଲି ମୋର ବିଶ୍ୱାସ ଅଛି। ଏବଂ ଏଥିରେ ଏକ ଭଲ ସମାଜ ଗଢ଼ି ଉଠିବ ଆଗାମୀ ଦିନରେ। ଉଦ୍ଭ୍ରାନ୍ତ ଯେଉଁ ଆଧୁନିକତାର ଚାକଚକ୍ୟରେ ଯେଉଁ ପ୍ରକାର ଅବସ୍ଥା ସୃଷ୍ଟି ହେବାକୁ ଯାଉଛି, ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଆଦରି ନେଉଛେ, ତାହାକୁ ଆମେ ବର୍ଜନ କରିବା ସହିତ ନିଜସ୍ୱ ବିଚାରଧାରା, ଓଡ଼ିଆ ବିଚାରଧାରା, ଓଡ଼ିଆ ଚିନ୍ତାଧାରା, ଯେଉଁଥିରେ କି ମହାପ୍ରଭୁ ଜଗନ୍ନାଥଙ୍କର ଆଧାରରେ ଯେଉଁ ଚିନ୍ତାଧାରା, ଯେଉଁ ସୃଷ୍ଟି, ଯେଉଁ ବିଚାର, ଯେଉଁ ଜଗତକର୍ତ୍ତା ହିସାବରେ ତାଙ୍କର ଯେଉଁ ଲୀଳାଖେଳା ଅଛି, ତା ଭିତରେ କୃଷ୍ଣଲୀଳା ଏକ ଅଂଶ ବିଶେଷ। ତେଣୁ ଏଭଳି କୃଷ୍ଣଲୀଳା ସମସ୍ତେ ଆସ୍ୱାଦନ କରିବେ, ଜାଣିବେ, ଶିଖିବେ ଏବଂ ଭଲ ମଣିଷ ଗଠନ ହେବା ପାଇଁ ସେମାନେ ଚେଷ୍ଟା କରିବେ। ଏବଂ ଏଭଳି ଅନୁଷ୍ଠାନ ପ୍ରତି ମୋର ଯଥେଷ୍ଟ ଭାବରେ କୃତଜ୍ଞତା ରହିବ ଯେ ସେମାନେ ଆହୁରି ଆଗକୁ ଆଗକୁ ବଢ଼ି ଚାଲନ୍ତୁ।
ଆଜି ବଡ଼ ହୁଣ୍ଡୁଳା ଗାଁରେ ଗୋଟେ କୃଷ୍ଣଲୀଳାର ମହାଯଜ୍ଞ ଥିଲା। ଏହା କୌଣସି ମହୋତ୍ସବଠୁ କମ୍ ନଥିଲା। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି ଆମର ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ପାତ୍ର ଏଠାରେ ଉପସ୍ଥିତ ଅଛନ୍ତି। ଆମର ମାନ୍ୟବର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣେଇବି। ସେମାନେ ଆମର ରକ୍ଷା କରି ଆମ ପାଖକୁ ଆସିଥିଲେ ଏବଂ ଏଥିରେ ସାମିଲ ହେଇଥିଲେ ଏବଂ ଏହାକୁ ସାଫଲ୍ୟମଣ୍ଡିତ କରିଥିଲେ। ଏବଂ ଧନ୍ୟବାଦ ଜଣେଇବି ବଡ଼ ହୁଣ୍ଡୁଳା ଗ୍ରାମର ସମସ୍ତ ଜନସାଧାରଣଙ୍କୁ ଏବଂ ଏହି ଅନୁଷ୍ଠାନର, ଏହି କମିଟିର ସମସ୍ତ ସଦସ୍ୟମାନଙ୍କୁ ଯେ ତାଙ୍କର ସହଯୋଗର ହାତ ସମସ୍ତଙ୍କର ଥିଲା, ଯାହାଫଳରେ ଏହି ମହାଯଜ୍ଞ ଆଜି ସାଫଲ୍ୟମଣ୍ଡିତ ହୋଇଛି। ତେଣୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।